ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଯେମିତିକି +2ର ସାଇନ୍ସ ଆଉ କମର୍ସ ରେଜଲ୍ଟ ପ୍ରକାଶ ପାଇସାରିଲା ପରେ ଆପଣମାନଙ୍କର ଅଗଷ୍ଟ 8 ତାରିଖରେ ଭୋକେସନାଲ୍ ଆଉ ଆର୍ଟ୍ସ ପିଲାମାନଙ୍କ ରେଜଲ୍ଟ ପ୍ରକାଶ ପାଇବ। ତାର ଭିତରେ କିଛି ପିଲା ମୋତେ କୋଶ୍ଚିନ୍ କରିଥିଲେ କି ଭାଇ, ଏ ବର୍ଷ +2 ଆର୍ଟ୍ସ ପିଲାମାନଙ୍କ ରେଜଲ୍ଟ କିଭଳି ହେବ? ଆମର +2ର ଆର୍ଟ୍ସ ରେଜଲ୍ଟ କ'ଣ କମର୍ସ ଆଉ ସାଇନ୍ସ ଭଳି ରେଜଲ୍ଟ ହେବ କି? ଯଦି ରେଜଲ୍ଟ ଭଲ ହୁଏ, ତାହେଲେ ଆମମାନଙ୍କର ପାସ୍ ହାର କିଭଳି ରହିବ? ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇବି। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥରକ ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ, ଯେମିତିକି ଆଗକୁ ଆସୁଥିବା ଏପରି ଏଜୁକେସନାଲ୍ ଅପଡ଼େଟ୍ର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ ପିଲାମାନେ, ଆପଣମାନେ ସମସ୍ତେ ଜାଣିଥିବେ କି ଯେମିତିକି ସାଇନ୍ସର ରେଜଲ୍ଟ 94 ହେଇଥିଲା ବେଳେ ଆପଣମାନଙ୍କର କମର୍ସର ରେଜଲ୍ଟ 89 ପାସ୍ ହାର ରହିଛି। ସବୁଠାରୁ ଖୁସିର କଥା ଏହିକି ଯେ ଆପଣମାନଙ୍କ କ୍ୱାର୍ଟର ଏଣ୍ଡ ମାର୍କ ମିଶି ଏମିତି ଭଲ ରେଜଲ୍ଟ ପିଲାମାନଙ୍କର ରହିଛି। ଆମେ ଯଦି ଆର୍ଟ୍ସ କଥା କହିବା, ତାହେଲେ ଆପଣମାନଙ୍କର ଆର୍ଟ୍ସ କଥା କୁହାଯାଇଛି, ଯାହାକି ଅଗଷ୍ଟ 8 ତାରିଖରେ ଦିନ 2ଟା ବେଳେ ହିଁ ଆପଣମାନଙ୍କର ରେଜଲ୍ଟ ପ୍ରକାଶ ପାଇବ। ବାକି ରହିଲା ଆମ ପାସ୍ ହାର କିଭଳି ରହିବ, ଆମକୁ ଭଲ ରେଜଲ୍ଟ ମିଳିବ ନା ନାହିଁ। ଦେଖନ୍ତୁ ପିଲାମାନେ, ମୋତେ ଯାହା ବି ଅପଡ଼େଟ୍ ମିଳିଛି, ଆପଣମାନଙ୍କ ପ୍ରଥମ ପର୍ଯ୍ୟାୟ ଓ ଦ୍ୱିତୀୟ ପର୍ଯ୍ୟାୟର ଖାତା ଦେଖାରେ ବହୁତ ଭଲସେ ଆପଣମାନଙ୍କୁ ମାର୍କ ଦିଆଯାଇଛି। ବାକି ରହିଛି ଆପଣମାନଙ୍କ ଟେବୁଲେସନ୍ ପ୍ରକ୍ରିୟା ତ ଏବେ ବି ଚାଲିଛି। ଦେଖନ୍ତୁ ପିଲାମାନେ, ଆପଣମାନଙ୍କ ପ୍ରଥମ ପର୍ଯ୍ୟାୟ ଓ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ସରିଲା ପରେ ସେଥିରୁ ଯାହା ବି ଅପଡ଼େଟ୍ ମିଳୁଛି, ଆପଣମାନଙ୍କ ପାସ୍ ହାର 85ରୁ 90 ଭିତରେ ରହିବ। କିନ୍ତୁ ଆଗରୁ ଯାହା ବି ଅପଡ଼େଟ୍ ମିଳୁଥିଲା, ଯେମିତିକି ସାଇନ୍ସ ଆଉ କମର୍ସ ପିଲାମାନଙ୍କ ରେଜଲ୍ଟ 90 ଉପରକୁ କ୍ରସ୍ କରିବ, ତାହା କ୍ରସ୍ ହିଁ କଲା। ସେମିତି ବି କିଛି ହେଇପାରେ, ତୁମର 90 ଉପରକୁ ବି ଆହୁରି ସ୍କୋର୍ ହେଇପାରେ। କହିବାକୁ ଗଲେ ଏ ବର୍ଷର ରେଜଲ୍ଟ ବହୁତ ଭଲସେ ହେବ, ସେଥିପାଇଁ ତୁମେମାନେ ଜମା ବି ୱରିଡ୍ ହୁଅନ୍ତୁ ନାହିଁ। ବାକି ରହିଲା ଆପଣମାନଙ୍କର ରେଜଲ୍ଟ କଥା, ରେଜଲ୍ଟ ତ ତାର ପ୍ରକାଶ ପାଇବ ୟା ଭିତରେ। ଯଦି ଆଗକୁ ଆସୁଥିବା ଏପରି ରେଜଲ୍ଟ ରିଗାର୍ଡ଼ିଂର ଅପଡ଼େଟ୍ ଆପଣମାନେ ପାଇବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ, ଯେମିତିକି ଆଗକୁ ଆସୁଥିବା ଏପରି ଏଜୁକେସନାଲ୍ ଅପଡ଼େଟ୍ର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖା ହେବ ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।